ମୋତେ ଗେହଳ ବାଣ ଦେଇଛନ୍ତି, ମୋତେ ବି ପକଡ଼ା ପକଡ଼ି ମୋର କିଛି କରିନାହାନ୍ତି। ଆଉ ମୁଁ ବାବୁଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ ଲେଖିଦେଇଥିଲି। ମୂର୍ଖ ଲୋକ।
ମୋ ଭାଇର କିଛି ଦୋଷ ନାହିଁ, ସେ ଏତେ ଜଲ୍ଦି ବେଲ୍ ନେବାକୁ ବି ଚାହୁଁନି। ହାଟରେ ଥିବା ଗରିବ ଚାଷୀଙ୍କୁ ବିଜେପି ଡରେଇ ଧମକେଇ ଲଲ ନାଁରେ ଏଫଆଇଆର୍ ଦେଇଛି। ଯେବେ ସେ ଗରିବ ଚାଷୀ ଭାଇ ନିଜର ଏଫଆଇଆର୍ ଉଠେଇ ନେବ, ସେବେ ଯାଇ ଲଲ ବେଲ୍ ପାଇଁ ଆବେଦନ କରିବ। ଏହା କହୁଛନ୍ତି ନିଜେ ପ୍ରଣବ ପ୍ରକାଶ ଦାସ, ମାନେ ବବି ବାବୁ। ଗିରଫ ହେଲା ପରେ ଲଲଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆଉ ବେଲ୍ ଆବେଦନ କରି ବିଫଳ ହେବା ପରେ ଚାଷୀମାନଙ୍କୁ ନିଜର ଏଫଆଇଆର୍ ଉଠାଇ ନେବାକୁ ମଧ୍ୟ ଧମକ ଦିଆଯାଉଛି ବୋଲି ଜୋରସୋରରେ ଆଲୋଚନା ହେଉଛି। ଯାହାଫଳରେ ଯେଉଁ ଚାଷୀର ଆବେଦନ କ୍ରମେ ଲଲଙ୍କୁ ଗିରଫ କରାଯାଇଥିଲା, ସେହି ଚାଷୀମାନେ ନିଜର ପରିବାର ବର୍ଗଙ୍କୁ ଧରି ଥାନା ସାମ୍ନାରେ ପହଞ୍ଚିଛନ୍ତି।
ମୋତେ ଗେହଳ ବାଣ ଦେଇଛନ୍ତି, ମୋତେ ବି ପକଡ଼ା ପକଡ଼ି ମୋର କିଛି କରିନାହାନ୍ତି। ଆଉ ମୁଁ ବାବୁଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ ଲେଖିଦେଇଥିଲି। ମୂର୍ଖ ଲୋକ।
ଆଉ ତାଙ୍କ ମୁହଁକୁ ଦେଖିଲେ ଲାଗିବ କେତେ ଜୋରରେ ତାଙ୍କୁ ଧମକ ଦିଆଯାଇଛି। ଏସବୁକୁ ନେଇ ସଫେଇ ଦେବାକୁ ଯାଇ ଲଲଙ୍କର ଓକିଲ ତାଙ୍କ ପକ୍ଷରେ ମତ ପ୍ରକାଶ କରିଛନ୍ତି।
ଆଉ ପେଲା ଠେଲା ହେଇଛନ୍ତି।
ଆପଣ କାଲି କଥା ମିଛ କହିଥିଲେ?
କହିଥିଲି।
ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ।
କିନ୍ତୁ ଲୋକଙ୍କ ଭିତରେ ବଡ଼ ଜୋରରେ ଆଲୋଚନା ଚାଲିଛି ଯେ ଲଲ ତ ଗଲେ ଜେଲ୍, ବବି ବାବୁ କେବେ ଯିବେ? ମାନେ ଯାଜପୁର ବିଜେଡ଼ି ସତରେ କଡ଼ କଡ଼ ହେଇ ଭାଙ୍ଗୁଛି।